ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବେ ବିମାନ ବନ୍ଦରରୁ ସ୍ୱତନ୍ତ୍ର କାରକେଡ ଯୋଗେ ବାହାରୁଛନ୍ତି। ଏ ଦୃଶ୍ୟ ଭୁବନେଶ୍ୱର ବିମାନ ବନ୍ଦରର, ଯୋଉଠି ପ୍ରଧାନମନ୍ତ୍ରୀ ବାହାରିବା ସହିତ ସିଧାସଳଖ ଭାବେ ଯୋଉ ରହିଛି ଗାଡ଼କଣକୁ ଯିବେ, ଯୋଉଠି ଗାଡ଼କଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଶୁଭାରମ୍ଭ ରହିଛି, ସେଠି ଲୋକଙ୍କ ସହିତ ଇଣ୍ଟରାକ୍ସନ ରହିଛି ଏବଂ ଲୋକଙ୍କ ସହିତ ଇଣ୍ଟରାକ୍ସନ ସହିତ ସେଠି ପାଖାପାଖି ଘଣ୍ଟାରେ କାର୍ଯ୍ୟକ୍ରମ ରହିଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ପ୍ରଧାନମନ୍ତ୍ରୀଙ୍କର କାରକେଡ ବାହାରି ସାରିଛି। ଆଗରେ ତାଙ୍କର ଯୋଉ ରହିଛି ମିଡିଆ ଟିମ୍ ଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଆଡଭାନ୍ସ ପାଇଲଟ ଟିମ୍ ଯାଉଛି। ଏବଂ ଇଏ ଯୋଉ କାର୍ ଦେଖୁଛନ୍ତି, ଇଏ ଯୋଉ ରହିଛି ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱତନ୍ତ୍ର ଗାଡ଼ି ରହିଛି, ଯୋଉ ସ୍ୱତନ୍ତ୍ର କାର୍ ରହିଛି, ସେଥିରେ ପ୍ରଧାନମନ୍ତ୍ରୀ ଅବସ୍ଥାପନ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, ସିଧାସଳଖ ଭାବେ ହାତ ହଲେଇ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗାଡ଼କଣ ଅଭିମୁଖେ ଯାଉଛନ୍ତି, ବାହାରି ଯାଇଛନ୍ତି।